ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ମହୁର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଖାଇବା ପରେ ଅଳ୍ପ ମହୁ ପାଣି ପିଇଲେ ଅଜୀର୍ଣ୍ଣ କେବେ ହେବ ନାହିଁ। ଥଣ୍ଡା ବା କଫ ଦୋଷ ଥିଲେ ଗୋଲମରିଚ, ଶୁଣ୍ଠି ଚୁନା ସହ ମହୁ ମିଶାଇ ଦିନକୁ 4ରୁ 5 ଥର ଖାଇଲେ 2 ଦିନ ମଧ୍ୟରେ କଫ ବାହାରିଯାଏ। ଲେମ୍ବୁ ସହିତ ମହୁ ମିଶାଇ ଖାଇଲେ ଜ୍ୱର ଓ ଦୁର୍ବଳତା କମିଥାଏ। ମଳକଣ୍ଟକ ହୋଇଥିଲେ ପଦ୍ମପତ୍ରରେ ଘିଅ ଓ ମହୁ ଲଗାଇ ଉଷୁମ କରି ମଳଦ୍ୱାରରେ 4-5 ଦିନ ପର୍ଯ୍ୟନ୍ତ ସେକ ଦେଲେ ଉପକାର ମିଳିଥାଏ। କାଖ ଗୁଲି ଉଠିଥିଲେ ଚୂନ ଓ ମହୁ ମିଶାଇ ଲେପ ଦେଲେ କାଖ ଗୁଲି କମିଯାଏ। ଜଡ଼ା ତେଲ ସହିତ ମହୁ ଚାଟି ଖାଇଲେ ଝାଡ଼ା ପରିଷ୍କାର ହୁଏ। ବାରମ୍ବାର କାଶ ହେଉଥିଲେ 1 ଚାମଚ ବାସଙ୍ଗ ପତ୍ର ରସ ସହ ଅଧ ଚାମଚ ମହୁ ମିଶାଇ ସକାଳ ସନ୍ଧ୍ୟାରେ ଖାଇଲେ କାଶ ଭଲ ହୁଏ। ଶିଶୁମାନଙ୍କର ଦାନ୍ତ ମାଢ଼ିରେ ମହୁ ଘଷିଲେ ଶୀଘ୍ର ଦାନ୍ତ ଉଠିଥାଏ ଓ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥାଏ। ଶରୀର ଅତ୍ୟଧିକ ମୋଟା ହୋଇଯାଇଥିଲେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଅଧ ଗ୍ଲାସ ଉଷୁମ ପାଣିରେ 2 ଚାମଚ ମହୁ ମିଶାଇ ପିଇଲେ 1 ମାସ ମଧ୍ୟରେ ଶରୀରରେ ପରିବର୍ତ୍ତନ ଘଟିଥାଏ। ଥଣ୍ଡା ଦୋଷରୁ ତଣ୍ଟି ଦରଜ ହେଲେ ବା ତଣ୍ଟି ବସି ଯାଇଥିଲେ ଦିନକୁ 2 ଥର ଅଧ ଚାମଚ ମହୁ ଚାଟିଲେ ପୀଡ଼ା ଦୂର ହୋଇଥାଏ। ଗଣ୍ଠିବାତ ରୋଗରେ ମହୁ ଖାଇଲେ ଏବଂ ଦରଜ ସ୍ଥାନରେ ମହୁ ମାଲିସ କଲେ ଉପଶମ ମିଳିଥାଏ। ହଇଜା ରୋଗ ପରି ଝାଡ଼ା ସହ ବାନ୍ତି ହେଉଥିଲେ 10 ଗ୍ରାମ ପିଆଜ ରସ ସହିତ 5 ଗ୍ରାମ ମହୁ ମିଶାଇ ପ୍ରତି ଅଧଘଣ୍ଟା ଅନ୍ତରରେ ପିଇବାକୁ ଦେଲେ ଉପଶମ ମିଳିଥାଏ। କୁଣ୍ଡିଆ, ବିଞ୍ଚ ବା ଏକ୍ଜିମା ସ୍ଥାନରେ ମହୁ ଲଗାଇଲେ ଉପକାର ମିଳିଥାଏ। ଛାତ୍ରଛାତ୍ରୀମାନେ ବସା ଦହି ସହିତ ମହୁ ପାନ କଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।